ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ହରିପୁର ଗାଁ ସମେତ ବଡ଼ଚଣା ବ୍ଲକର 10ରୁ ଅଧିକ ପଞ୍ଚାୟତରେ ବିଭିନ୍ନ ପ୍ରକାରର ଫସଲ ନଷ୍ଟ ହେବାରୁ ଚାଷୀମାନଙ୍କ ଦୁଃଖ ବଢ଼ିଯାଇଛି। ଗତ 3 ଦିନରୁ ଅଧିକ ସମୟ ଧରି ଲଗାଣ ବର୍ଷାରେ ଶହ ଶହ ଚାଷ ଜମିରେ ଫସଲ ନଷ୍ଟ ଯୋଗୁଁ ସଙ୍କଟରେ ଏବେ ଚାଷୀମାନେ। ବିଭିନ୍ନ ବ୍ୟାଙ୍କ ଏବଂ ସଂସ୍ଥାରୁ ଋଣ ନେଇ ଫସଲ କରିଥିଲେ, କିନ୍ତୁ ଦାଉ ସାଜିଲା ଲଘୁଚାପ ଜନିତ ବର୍ଷା। କୁନ୍ଦଳ, ଅଣକା, ଅରଖପୁ, ମାଣ୍ଡୁକା, ବାଲିଚନ୍ଦ୍ରପୁର, ଚାରିନଙ୍ଗଳ, ମଝିପଡ଼ା, ଚଣ୍ଡିଆ, ଅଚ୍ୟୁତ ବସନ୍ତ, ରାଧାଦେଇପୁର, ଶାନ୍ତିପୁର ସହ ବହୁ ପଞ୍ଚାୟତରେ ପନିପରିବା ଚାଷ, ପାଚିଲା ଧାନ, ନଳିତା ଚାଷ ନଷ୍ଟ ହେବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଣୁ ସରକାର ଉଚିତ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ କୁହାଯାଇଛି।
ମଉସା, ଆପଣଙ୍କ ନାଁ କ'ଣ?
ଚନ୍ଦ୍ରମଣି ପ୍ରଧାନ।
କ'ଣ ହେଇଛି ଆପଣଙ୍କର? ଏ ବର୍ଷାରେ ସବୁ ବିଭିନ୍ନ ପରିବା ଫସଲ କରିଥିଲେ, ନଷ୍ଟ ହେଇଛି। କ'ଣ ଆପଣ ସେ ବାବଦରେ କହିବେ?
ଆଜ୍ଞା, ମଞ୍ଜି ଦୁନିଆ ପଇସାରେ ଆଣିଥିଲି, ସେ ମଞ୍ଜି ପଇସା ପାଇନି। ସିଏ ସବୁ ଧୋଇରେ ଚାଲିଗଲା। ଏଇ ଗଛ ଫଛ କାଟିକିରି ଇଏ କରୁଛି, ଫେର କ'ଣ ଲଗେଇବି ଆଉ।
କ'ଣ କ'ଣ ପରିବା ସବୁ ଚାଷ କରିଥିଲେ?
ବାଇଗଣ ଲଗେଇଥିଲି ଗୁଣ୍ଠେ ଦେଢ଼ ଗୁଣ୍ଠ ଖଣ୍ଡେ, ସିଏ ଗଲା। ଝୁଡ଼ୁଙ୍ଗ ଲଗେଇଥିଲି ଗୁଣ୍ଠେ ଖଣ୍ଡେ, ଆଉ ଶାଗ ବୁଣିଥିଲି 300 ଟଙ୍କାରେ ମଞ୍ଜି ଆଣି।
ଆପଣ କେବଳ ପରିବା ଚାଷ କରି ପରିବାର ପୋଷଣ କରନ୍ତି?
ହଁ,
ଆପଣ କ'ଣ ଚାହୁଁଛନ୍ତି? କ'ଣ ଆପଣଙ୍କର ଏଇ ଯୋଉ ଫସଲ ସବୁ ନଷ୍ଟ ହେଇଛି, ଆପଣ କ'ଣ ଚାହୁଁଛନ୍ତି?
ଆଉ ଏଇନା ମଞ୍ଜି କିଣିବାକୁ ପଇସା ନାହିଁ। କିଛି ସହାୟତା ଯଦି କରନ୍ତି ତାହେଲେ ଉପକୃତ ହେବି, ନହେଲେ ନାହିଁ ସେଇ ଦୁଃଖରେ ପଡ଼ିବି ଆଉ।
କେତେ କେତେ ଖଣ୍ଡେ ଫସଲ ଆପଣ କରିଥିଲେ? କେତେ ଗୁଣ୍ଠ ଖଣ୍ଡେ କରିଥିଲେ?
ମୁଁ କରିଥିଲି ଆଜ୍ଞା, ମୋର ତ ଏଇଟା 12 ଡିସିମିଲି, ଆଉ ସେ 3 ଗୁଣ୍ଠ ବିଲରେ ମୁଁ ଚଳେ ଆଉ।
12 ଡିସମିଲରେ ଗୁଣ୍ଠ ଚାଷ କରିଥିଲେ। କ'ଣ କ'ଣ କରିଥିଲେ? ଶାଗ ଆଉ ବାଇଗଣ?
ବାଇଗଣ, ଆଉ ଏମିତି କାକୁଡ଼ି।
ଝୁଡ଼ଙ୍ଗ। ଇଏ ହେଉଛି ଦେଖନ୍ତୁ, ଜଣେ ଚାଷୀ କି ଅଭିଯୋଗ କରନ୍ତି। ଆପଣମାନଙ୍କୁ ଦେଖାଉଛି ଏ ତାଙ୍କ କ୍ଷେତର ଦୃଶ୍ୟ, ଯିଏକି ଏ ଯୋଉ ବନ୍ୟାର ପ୍ରଭାବରେ, ବାତ୍ୟାର ପ୍ରଭାବରେ କିଭଳି ତାଙ୍କର ଫସଲ ନଷ୍ଟ ହେଇଛି। ଏ ଦେଖନ୍ତୁ, ଜଣେ ଚାଷୀ, ସେ ଜଣେ ଚାଷ କରି ନିଜର ପରିବା ଚାଷ କରି ନିଜ ପରିବା ପୋଷଣ କରନ୍ତି। ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି କୁନ୍ଦଳ ପଞ୍ଚାୟତ କୂଳହରିପୁର ଗାଁର ବିଭିନ୍ନ ପରିବା ଫସଲ ଚାଷ କରି ଜଣେ ଚନ୍ଦ୍ରମଣି ପ୍ରଧାନ ବୋଲିକି ଏକ ଚାଷୀ ନିଜର ପରିବାର ଗୁଜୁରାଣ ମେଣ୍ଟାନ୍ତି। ସେ ଆଜି ଅଭିଯୋଗ କରନ୍ତି ଯେ ସରକାର କିଛି ସାହାଯ୍ୟ ମିଳିଲେ ତାଙ୍କର ମଞ୍ଜି ପଇସାର ଦାମ ଉଠନ୍ତା। କ'ଣ ହେଇଛି ଆଜ୍ଞା? ଏ ଯୋଉ ଫସଲ ସବୁ ନଷ୍ଟ ହେଇଛି, ଆପଣ ସେ ବାବଦରେ କ'ଣ କହିବେ କହିଲେ?
ପାଣି ପଶି ତ ସବୁ ନଷ୍ଟ ହେଇଗଲା। ଧାନ, ପାକଲା ଧାନ ନଷ୍ଟ, ନଳିତା ନଷ୍ଟ, ଲୋକ କାଟି ପାରୁନାହାନ୍ତି। ଇଏ
କ'ଣ କ'ଣ ସବୁ ନଷ୍ଟ ହେଇଛି?
ପନିପରିବା ନଷ୍ଟ ହେଇଗଲା ସବୁ।
କେତେ ଏକର ଖଣ୍ଡେ ପନିପରିବା ଚାଷ ହେଇଥିଲା?
ପନିପରିବା ନିହାତି 20-25 ଏକର ପଳେଇ ଯାଇଛି।
20-25 ଏକର ପନିପରିବା ଚାଷ ହେଇଥିଲା। ହଁ, ଆଉ କ'ଣ ସବୁ ଫସଲ ନଷ୍ଟ ହେଇଛି?
ହଁ, ଝୁଡ଼ଙ୍ଗ ନଷ୍ଟ ହେଇଛି। ଝୁଡ଼ଙ୍ଗ, ଏ ପନିପରିବା, ବାଇଗଣ, ଜହ୍ନି, ଭେଣ୍ଡି, କାକୁଡ଼ି, ଏଇଟା ସବୁ ଚାଲିଗଲା।
ଇଏ ହେଉଛି ନଦୀ କୂଳିଆ ଚାଷ। ଜଣେ ଚାଷୀ, ସିଏ ଆଜି ତାଙ୍କର ଅଭିଯୋଗ କରନ୍ତି ବିଭିନ୍ନ ଫସଲ ନଷ୍ଟ ହେବାର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ଦେଖନ୍ତୁ, ଆମର ଇରିଗେସନ ଡିପାର୍ଟମେଣ୍ଟର ଯୋଉ LI point ମଧ୍ୟ ପାଣି ଭିତରେ ବୁଡ଼ିକି ରହିଛି।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।